ଧୀରେ ଧୀରେ ସୁଧୁରୁଛି ଭଦ୍ରକର ସ୍ଥିତି। ଧାମନଗରରେ କିଛି ସ୍ଥାନରେ କର୍ଫ୍ୟୁ କୋହଳ। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଭଦ୍ରକ ଯିବେ ଡିଜିପି। ଆଉ 5 ଜଣଙ୍କୁ ଗିରଫ ପରେ ଗିରଫ ସଂଖ୍ୟା 27କୁ ବୃଦ୍ଧି। ଇଣ୍ଟରନେଟ୍ ସେବା ଏବେ ବି ବନ୍ଦ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଭାରୀ ଯାନ କଟକଣା। ଘାଟିରେ ରାସ୍ତା ଜାମ୍କୁ ନେଇ ବାଙ୍ଗିରିପୋଷି ଓ ବିଶୋଇ ଥାନା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଚିଠି। ଭାରୀ ଯାନ ନିୟନ୍ତ୍ରଣ ପାଇଁ ଘାଟିର ଉଭୟ ପଟେ ପୋଲିସ ମୁତୟନ ନିର୍ଦ୍ଦେଶ। ପ୍ରତି ଦେଢ଼ ଘଣ୍ଟା ବ୍ୟବଧାନରେ ଭାରୀ ଯାନ ଛାଡ଼ିବାକୁ ଚିଠିରେ ଲେଖିଲେ ଜିଲ୍ଲାପାଳ। ମାଲକାନଗିରି କୋରକୋଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା। ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡ଼ିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ବ୍ଲକ ଅଧ୍ୟକ୍ଷ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗରେ 12 ସମିତି ସଭ୍ୟଙ୍କ ମଧ୍ୟରୁ 10 ଜଣ ଆଣିଲେ ଅନାସ୍ଥା। ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ ପତ୍ର ଦାଖଲ। ଭରତପୁର ଥାନା ମାମଲାର ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ବସିଲା କମିଶନଙ୍କ ପ୍ରଥମ ବୈଠକ। ଆହ୍ୱାନ କରାଯିବ ସତ୍ୟପାଠ। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 21 ଦିନ ପର୍ଯ୍ୟନ୍ତ ଗ୍ରହଣ କରାଯିବ ସତ୍ୟପାଠ। ସଚିବଙ୍କ ସୂଚନା, ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ, ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସରକାରଙ୍କୁ ଦିଆଯିବ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମକୁ ପୂରିଛି 10 ବର୍ଷ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ। ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗରରେ ସଫେଇ ଅଭିଯାନ। ସାମିଲ ହେଲେ ରାଜ୍ୟପାଳ ରଘୁବର ଦାସ। ବିନ୍ଦୁସାଗରଠାରୁ ଭବାନୀଶଙ୍କର ମନ୍ଦିର ଯାଏ ସଫେଇ ଅଭିଯାନ। ଜମ୍ମୁ କାଶ୍ମୀରରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 7 ଜିଲ୍ଲାର 40 ଆସନରେ ଆରମ୍ଭ ହେଲା ଭୋଟିଂ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 39 ଲକ୍ଷରୁ ଅଧିକ ଭୋଟର। ନିର୍ବାଚନ ପରିଚାଳନାରେ 20,000 ପୋଲିଂ କର୍ମଚାରୀ। ଏନ୍ସି କଂଗ୍ରେସ ମେଣ୍ଟ, ବିଜେପି ଓ ପିଡିପି ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ଲେବାନନରେ ପଶିଲେ ଇସ୍ରାଏଲ ସ୍ଥଳସେନା। ଆମେରିକା କହିଲା, ଆରମ୍ଭ ହେଲା ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ। ସେପଟେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କଥା ହେଲେ ପିଏମ୍ ମୋଦି। କହିଲେ, ଆମ ବିଶ୍ୱରେ ନାହିଁ ଆତଙ୍କବାଦର ସ୍ଥାନ। ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଜାରି ରହିବ ଭାରତର ଉଦ୍ୟମ। ଆମେରିକାରେ ଘୂର୍ଣ୍ଣିଝଡ଼ ହରିକେନ୍ ହେଲେନ୍ର ତାଣ୍ଡବ। ଏଯାଏଁ ଗଲାଣି 100ରୁ ଅଧିକ ଲୋକଙ୍କ ଜୀବନ। ଶହ ଶହ ଏଯାଏଁ ବି ନିଖୋଜ ଥିବା ସୂଚନା। କ୍ୟାଟାଗୋରୀ 4 ବର୍ଗର ଘୂର୍ଣ୍ଣିଝଡ଼ ଭାବେ ଶ୍ରେଣୀଭୁକ୍ତ ହେଲା ହେଲେନ୍। ବିପନ୍ନଙ୍କ ସହାୟତା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା କହିଲେ ରାଷ୍ଟ୍ରପତି ବାଇଡେନ୍।